ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମକୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଗୋଟିଏ ନୂଆ ଭିଡ଼ିଓ ସହିତ। ଚାଲ, ଆମେ ମୋର ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ସେଟ୍ର ସଂଯୋଗ ପ୍ରକ୍ରିୟା କିପରି କରାଯାଏ। ସେଟ୍ର ସଂଯୋଗ ପ୍ରକ୍ରିୟାରେ ମୁଁ ପୁଣି ଥରେ ତୁମମାନଙ୍କୁ ସେସବୁ ମନେ ପକାଇ ଦେଉଛି। ସେଟ୍ର ସଂଯୋଗ ପ୍ରକ୍ରିୟାରେ କ'ଣ କରାଯାଏ ନା, ସେଟ୍ ଗୋଟେ ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍, ମାନେ ଯଦି ଦୁଇଟି ସେଟ୍ ଥାଏ, ସେ ଦୁଇଟି ଯାକ ସେଟ୍ର ସବୁ ଉପାଦାନ, ସେଟ୍ ଏର ବି ସବୁ ଉପାଦାନ ଆଉ ବିର ବି ଉପାଦାନ, ସବୁ ଉପାଦାନକୁ ନେଇକି ଯେଉଁ ସେଟ୍ଟି ଗଠିତ ହୋଇଥାଏ ତାକୁ ସେଟ୍ର ସଂଯୋଗ କୁହାଯାଏ। କିନ୍ତୁ ସେଟ୍ର ଛେଦ ଦେଖ, ସେଟ୍ର ଛେଦର ମୁଁ ଏଇଠି ଡେଫିନେସନ୍ ଆଗରୁ ଲେଖିକି ରଖିଛି। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ସେଟ୍ ଆଉ ବି ସେଟ୍ରେ ରହିଥିବା ଉପାଦାନକୁ ନେଇକି ଯେଉଁ ଗଠିତ ହେଉଛି ଯେଉଁ ସେଟ୍କୁ, ତାକୁ କହୁଛନ୍ତି ସେଟ୍ର ଛେଦ। ଏ ସେଟ୍ର ଉପାଦାନ, ଏ ସେଟ୍ରେ ବି ସେଇ ଉପାଦାନ ଥିବ ଯେଉଁ ଉପାଦାନ କି ବି ସେଟ୍ରେ ବି ଥିବ। ଦୁଇଟା ଯାକ ସେଟ୍ରେ ଯଦି ସେମ୍ ଉପାଦାନ ଥିବ, ଯେଉଁ କମନ୍ ଥିବ, ସେ କମନ୍ ଉପାଦାନକୁ କହୁଛନ୍ତି ଆମେ ସେଟ୍ର ଛେଦ ବୋଲି। ଚାଲ, ଏହାକୁ ଆମେ ଏବେ କ'ଣ କରିବା, ସୂତ୍ର ପଦ୍ଧତିରେ ଲେଖି ଦେଖିବା। ସେଟ୍ର ଛେଦକୁ ଆଗ କେମିତି ଆମେ କେଉଁ ସଂକେତରେ ସୂଚିତ କରିବା ନା, ସେଟ୍ର ଛେଦକୁ ଏ ଇଣ୍ଟରସେକ୍ସନ୍ ବି। ଏଇଟା ଏଇ ଯେଉଁ ଚିହ୍ନଟା ତମେ ଦେଖୁଛ, ଏଇଟା ହେଉଛି ଇଣ୍ଟରସେକ୍ସନ୍ କହୁଛନ୍ତି, ଯେଉଁଟାକି ସେଟ୍ର ଛେଦ ଯାହାକୁ କହୁଛୁ ଆମେ ଛେଦ। ତ ଆକୁ ଆମେ ଏବେ ସୂତ୍ର ପଦ୍ଧତିରେ ଲେଖିବା। କେମିତି ଲେଖିବା? ଏ ଇଣ୍ଟରସେକ୍ସନ୍ ବି ସେତେବେଳେ ହେବ ଯେତେବେଳେ କି x such that x belongs to A ଏବଂ x belongs to B। ଠିକ ଅଛି, xଟା A ରେ ରହିବ ଏବଂ B ରେ ବି ରହିବ। ଦୁଇଟି ଯାକର ସେଟ୍ର ଉପାଦାନ ଯେତେବେଳେ ରହିବ ତେବେ ତାକୁ କହୁଛୁ ଆମେ ସେଟ୍ର ଛେଦ। ଗୋଟେ ଉଦାହରଣ ବି ନେବା ସେବେ, ହେଲା, ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ମନେକର set A is equal to 1, 2, 3, 4, 5, ଠିକ ଅଛି। ଆଉ ସେଟ୍ ବି ନେଲେ ଆମେ ଏବେ କ'ଣ ନେବା? ସେଟ୍ ବି 3, 4, 5, 6 ଏମିତି ନେଲେ। ଏ ସେଟ୍ରେ 1, 2, 3, 4, 5 ନେଲେ, ବି ସେଟ୍ରେ 3, 4, 5, 6 ନେଲେ। ଏମିତି ଉପାଦାନ ଗୁଡ଼ିକ ଆମେ ନେଲେ। ଏବେ ଆମେ ବାହାର କରିବା ଆର ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। କେମିତି ବାହାର କରିବା ଚାଲ ଦେଖିବା। ଏ ଇଣ୍ଟରସେକ୍ସନ୍ ବି ତାକୁ ବାହାର କରିବା ପୂର୍ବରୁ ଆମେ ଆର ଡେଫିନେସନଟା ପୁଣି ଥରେ ପଢ଼ିଦେବା। ଦେଖ କ'ଣ ଲେଖା ହେଇଛି, ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମଧ୍ୟରୁ, ଦେଖ ଏ ସେଟ୍ର ଉପାଦାନ ଓ ବି ସେଟ୍ର ଉପାଦାନ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥାଏ, ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ରେ ବି ଥିବ ଆଉ ବି ରେ ବି ଥିବ, ସେଇ ସେଟ୍କୁ ଆମେ ସେଟ୍ର ଛେଦ କହିବା। ତ ଚାଲ ଏ ର ବି ଉପାଦାନ, ଏ ରେ ଥିବା ଆଉ ବି ରେ ଥିବା ଦୁଇଟା ଯାକ କୋଉ ଉପାଦାନ ଆମେ ଏବେ ଖୋଜି ବାହାର କରିକି ଏଠି ଲେଖିବା। ଦେଖ 1 ଯେଉଁ ଅଛି ବି ରେ ଅଛି କି? ବି ରେ ଦେଖାଯାଉନି ତ ନାହିଁ। ତ 2 ସିଏ ବି ନାହିଁ, 3 ଅଛି ବି ରେ ବି ଅଛି, 4 ଦେଖ ବି ରେ ବି ଅଛି, 5 ଦେଖ ବି ରେ ବି ଅଛି। ତ ଏ ଯେଉଁ 3, 4, 5, 6 ଦେଖ ବି ରେ ଅଛି କିନ୍ତୁ ଏ ରେ ନାହିଁ। ତ ରହିଲା ଏ ସେଟ୍ରେ ଉପାଦାନ ଆଉ ବି ସେଟ୍ର ଉପାଦାନ ଦୁଇଟି ଯାକରେ ଯେଉଁ ଅଛି, ଦୁଇଟି ଯାକ ସେଟ୍ର ଯେଉଁ ଉପାଦାନ ଅଛି ସିଏ ହେଉଛି 3, 4 ଆଉ 5। ଇଏ ହେଲା ତାର ଆନ୍ସର, ସେଟ୍ର ଛେଦ। ନେକ୍ସଟ ଆମେ ଦେଖିବା ଏ ସେଟ୍ର ଛେଦର ଆଉ ଗୋଟିଏ ଉଦାହରଣ। ଠିକ ଅଛି, ଆଉ ଗୋଟିଏ ଦ୍ୱିତୀୟ ଉଦାହରଣ ନେବା। ମନେକର ଏସ୍ ଗୋଟେ ସେଟ୍ ଆଉ ସେଇଟାକୁ ଏ ବି ସି ବୋଲି ନାମ ଗୋଟେ ଉପାଦାନ ନେଲେ, ତିନୋଟି ଉପାଦାନ। ଆଉ ଟି ଆଉ ଗୋଟେ ସେଟ୍, ହଁ, ତାକୁ ତାର ଗୋଟେ ଉପାଦାନ ନେବା ଇ ଏଫ୍ ଜି, ତିନୋଟି ଉପାଦାନ ନେଲେ। ଠିକ ଅଛି, ଏବେ ଆମେ ଏଇଟାକୁ ସେଟ୍ ର ଛେଦ ବାହାର କରିବା, ଏଇ ଏସ୍ ଇଣ୍ଟରସେକ୍ସନ୍ ଟି କରିବା। ଦେଖିଲୁ କୋଉ ଉପାଦାନଟି ଦୁଇଟି ଯାକ ସେଟ୍ ମଧ୍ୟରେ ଅଛି? କୋଉଠି ବି ନାହିଁ, ସବୁ ଜାଗାରେ ଅଲଗା ଅଲଗା ଉପାଦାନ ଅଛି। ତ ଏଥିରେ କ'ଣ ଆସିବ? କୌଣସି ବି ଉପାଦାନ ଏଇଠି ରହିବ ନାହିଁ। ତ ଆମେ ଆକୁ ଫାଇ ସେଟ୍ ବା ନଲ୍ ସେଟ୍ ବା ଶୂନ୍ୟ ସେଟ୍ରେ ତାକୁ ସୂଚିତ କରିବା। ଏଠି କ'ଣ ଲେଖିବା? ଫାଇ। ଠିକ ଅଛି, ବା ତମେ ଖାଲି ବି ଏମିତି କୁଟିଳ ବନ୍ଧନୀ ଦେଇକି ଲେଖି ବି ପାରିବ। ଏ ହେଉଛି ସେଟ୍। ଯଦି ଆମେ ଯେଉଁ ଉପାଦାନ ଗୁଡ଼ିକ ଯଦି ଆମର ଦୁଇଟି ଯାକ ସେଟ୍ରେ ନଥାଏ ତ ତାକୁ ଆମେ ଏପରି ସୂଚିତ କରିଥାଉ। ଭାବୁଛି ତମମାନଙ୍କୁ କିଛିଟା ବି ଆଇଡ଼ିଆ ଆସିଯାଇଥିବ। ଭାବୁଛି ତମକୁ ସେ ସେଟ୍ର ଛେଦ ବିଷୟରେ ସବୁକିଛି ମାନେ ଭଲସେ ବୁଝିପାରୁଥିବ। ଯଦି ବା କିଛି ବି ଟିକେ ବି ଡାଉଟ୍ ରହିଛି ତ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ, ମୁଁ ତମକୁ ସେସବୁ ଯାହା ଡାଉଟ୍ ଅଛି ତାହା କ୍ଲିୟର କରିନେବି। ଆଉ ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଲାଗିଛି ତ ଛୋଟ ଛୋଟ ଲାଇକ୍ କରିଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନେକ୍ସଟ ଟାଇମ୍।